ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ କ୍ୟାରାମେଲର ବ୍ରେଡ୍ ପୁଡିଂ ରେସିପି ନେଇକି ଆସିଛି। ଏଇଟା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ, ତା ସହିତ ଏଇଟା ଖାଇଲା ବେଳେ ପାଟିରେ ପୁରା ମିଳେଇ ଯାଇଥାଏ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ପସନ୍ଦ ଆସିବ। ଗରମ ଟାଇମରେ ଏମିତି ଥଣ୍ଡା ଥଣ୍ଡା ପୁଡିଂ ଖାଇବାକୁ ବହୁତ ହିଁ ବଢିଆ ଲାଗିଥାଏ। ତେଣୁ ଏମିତି ପରଫେକ୍ଟ ବ୍ରେଡ୍ ପୁଡିଂ ବନିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ୍ୟାରାମେଲ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। ଏବେ ସେଥିରେ 4 ବଡ଼ ଚାମଚ ଚିନି ଦେଇଦେବା, ମାନେ 1/4 କପ୍ ଚିନି ଦେଇଦେଇଛି। ଏବେ ସେଥିରେ 2 ଛୋଟ ଚାମଚ ପାଣି ଦେଇଦେବା ଆଉ ଲୋ ଫ୍ଲେମରେ ଏ ଚିନି ଆଉ ପାଣିକୁ ମିଶିବା ପାଇଁ ଛାଡ଼ିଦେବି। ଯେତେବେଳେ ଚିନି ଆଉ ପାଣି ପୁରା ଭଲ ଭାବରେ ମିଶିଯିବ, ସେତେବେଳେ ଗ୍ୟାସ୍ ଫ୍ଲେମକୁ ହାଇ କରିକି ଆକୁ ଭଲ ଭାବରେ କ୍ୟାରାମେଲାଇଜ କରିବି। ଯେ ପର୍ଯ୍ୟନ୍ତ ଆର କଲର ପୁରା ବ୍ରାଉନ କଲର ନ ହୋଇଛି, ସେ ପର୍ଯ୍ୟନ୍ତ ଆକୁ କ୍ୟାରାମେଲାଇଜ କରିବି। ତେବେ ଯାଇ ଆମ ପୁଡିଂର କଲର ବହୁତ ଭଲ ଆସିବ। 2ରୁ 3 ମିନିଟ ଆକୁ ଗୋଳେଇ ସାରିବା ପରେ ଦେଖିପାରୁଥିବେ ଆର କଲର କେତେ ଚେଞ୍ଜ ହୋଇ ଆସିଲାଣି। ୟାକୁ ପୁରା ବେଶୀ ବି ଡାର୍କ କରିଦେବେନି। ଯେମିତି ପୁଡିଂର କଲର ଟିକେ ଭଲ ଆସିବ, ସେ ପର୍ଯ୍ୟନ୍ତ ଆକୁ ହାଲକା ଅଳ୍ପ ଟିକେ ଜଷ୍ଟ ଆର କଲର ଚେଞ୍ଜ କରିବା। ଏଠି ଦେଖନ୍ତୁ, ଏଇଟା ମୋର ହାଲକା ବ୍ରାଉନ କଲର ହେଇ ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆକୁ କଣ୍ଟିନ୍ୟୁଅସଲି ଗୋଳଉଥିବା। ଯେହେତୁ ଆମର କଡେଇ ଗରମ ଅଛି, ସେ ଗରମରେ ଆର କଲର ପୁରା ଚେଞ୍ଜ ହୋଇଯିବ। ଏବେ ତ କ୍ୟାରାମେଲ ଆମର ରେଡି ହୋଇଯାଇଛି। ଏବେ ଆକୁ ଯୋଉଥିରେ ଆମେ ପୁଡିଂ ବନେଇବା, ସେଥିରେ ଆମେ ଆକୁ ଢାଳିଦେବା। ଆପଣମାନେ ଚାହିଁଲେ ଏଠି କେକ୍ ଟିନ୍ ବି ନେଇପାରିବେ। ମୁଁ ଏଠି ନର୍ମାଲ ଘରେ ମିଳୁଥିବା ଟିଫିନ ନେଇଛି। ଏବେ ସେଥିରେ ଏ କାରାମେଲ ସବୁକୁ ଢାଳିଦେବା ଆଉ ପୁରା ସବୁଆଡେ ଭଲସେ ସ୍ପ୍ରେଡ କରିଦେବା। ତାପରେ ଆକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। 5ଟା ବ୍ରେଡ୍ ନେଇଯାଇଛି ଆଉ ତାର ସାଇଡ୍ର ବର୍ଡର ସବୁକୁ କାଟି ଦେଇଛି। କେବଳ ବ୍ରେଡ୍ର ଏ ହ୍ୱାଇଟ୍ ପାର୍ଟକୁ ନେଇଛି। ଏବେ ଆକୁ ଛୋଟ ଛୋଟ ଖଣ୍ଡ କରିଦେଉଛି। ଆକୁ ଗୋଟେ ବ୍ଲେଣ୍ଡିଂ ଜାରକୁ ଏବେ ମୁଁ ନେଇଯାଉଛି ଆଉ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେଉଛି। ଯେମିତି ନର୍ମାଲି ଆମେ ବ୍ରେଡ୍ କ୍ରମ୍ସ ବନଉ, ସେମିତି ଆକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଦେଖନ୍ତୁ, ବଢିଆ ସେ ଏଠି ବ୍ରେଡ୍ ଆମର ଗ୍ରାଇଣ୍ଡ ହେଇଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିଦେଇଛି। ଏଥିରେ ଆଦୌ ବି କୌଣସି ବଡ଼ ପିସ୍ ନାହିଁ। ତାପରେ ଏଠି ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ 2 ବଡ଼ ଚାମଚ କଷ୍ଟର୍ଡ ପାଉଡର ଦଉଛି। ଆପଣମାନେ ଚାହିଁଲେ ଏଠି ଯେକୌଣସି ଫ୍ଲେଭର ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କଷ୍ଟର୍ଡ ନାହିଁ କି ଆପଣଙ୍କୁ ମାର୍କେଟରେ କଷ୍ଟର୍ଡ ମିଳୁନି, ତ ଆ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋରକୁ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଏଠି କଷ୍ଟର୍ଡ ହିଁ ୟୁଜ୍ କରନ୍ତୁ। ତାପରେ ଏଥିରେ ଅଧା କପ୍ ନର୍ମାଲ ପାଣି ଦେଇଦେବା ଆଉ ତାକୁ ପୁରା ଭଲ ଭାବରେ ମିଶେଇ ଦେଉଛି। ଆକୁ ମୁଁ ପୁରା ଭଲ ଭାବରେ ମିଶେଇ ଦେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସେଇଛି। ଏବେ ସେଥିରେ 2 ବଡ଼ କପ୍ କ୍ଷୀର ଦେଇଦେଉଛି। ଏବେ ଆକୁ ମିଡିୟମ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଉଛି ଆଉ ମଝିରେ ମଝିରେ ଆକୁ ଏମିତି ଏମିତି ଗୋଳଉଥିବେ। କ୍ଷୀର ଏଠି ମୋର ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଅଧା କପ୍ ଚିନି ଦେଇଦେବା ଆଉ ଆକୁ ପୁରା ଭଲ ଭାବରେ ମିଶେଇ ଦେବା। ଆପଣମାନେ ଏଠି ଚିନିର ମାତ୍ରାକୁ କମ ବେଶୀ ବି କରିପାରିବେ ନିଜର ଟେଷ୍ଟ ହିସାବରେ। ଚିନି ଭଲସେ ମିଶିଗଲା ପରେ ଯୋଉ କଷ୍ଟର୍ଡର ପାଣି ମୁଁ ଗୋଟେ ଗୋଳେଇକି ରଖିଥିଲି, ଏବେ ତାକୁ ଦେଇଦେବା। କଷ୍ଟର୍ଡ ଦେଲାବେଳେ ଗ୍ୟାସର ଫ୍ଲେମକୁ ପୁରା ଲୋ ରଖିଥିବେ। ଯଦି ଚାହିଁବେ ତ ଗ୍ୟାସକୁ ବନ୍ଦ କରିକି ବି ଆକୁ ଗୋଳେଇବେ, କିନ୍ତୁ କଣ୍ଟିନ୍ୟୁଅସଲି ଆକୁ ଗୋଳେଇ ଚାଲିବେ, ଯେମିତି ଏଥିରେ ଆଦୌ ବି ଲମ୍ସ ଆସିବନି। ଆକୁ ଲୋ ଫ୍ଲେମରେ ପୁରା କଣ୍ଟିନ୍ୟୁଅସଲି ଗୋଳେଇବେ ଯେ ପର୍ଯ୍ୟନ୍ତ ଏଇଟା ପୁରା ଥିକ୍ ନ ହେଇଯାଇଛି। ଦେଖନ୍ତୁ, ଏଇଟା ଟିକେ ମୋର ଏଠି 1ରୁ 2 ମିନିଟ୍ ଗୋଳେଇ ସାରିବା ପରେ ଥିକ୍ ହୋଇଗଲାଣି। ଏବେ ରଖିଥିବା ବ୍ରେଡ୍ ସବୁକୁ ଆ ଦେହରେ ଦେବା। ବ୍ରେଡ୍କୁ ଆପଣମାନେ ଏକା ସହିତ ଦେବେନି, ଗୋଟେ ଗୋଟେ ଚାମଚ କରିକି ଦେବେ ଆଉ ତାକୁ ଗୋଳଉଥିବେ। ଆପଣ ଏଠି ଗ୍ୟାସକୁ ଲୋ ରଖିଥିବେ, ନହେଲେ ଗ୍ୟାସକୁ ବନ୍ଦ ବି କରିଦେବେ। ଏ ବ୍ରେଡ୍କୁ ଯେତେବେଳେ ଭଲସେ ଦେଇକି ଗୋଳେଇ ସାରିଥିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଆପଣମାନେ ଚାହିଁଲେ ଅନ୍ କରିପାରିବେ। ମୁଁ କିନ୍ତୁ ଏଠି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି ଆଉ ଲୋ ଫ୍ଲେମ୍ରେ ଆକୁ କଣ୍ଟିନ୍ୟୁଅସଲି ମୁଁ ଗୋଳଉଛି। ଏଠି ମୁଁ ସବୁତକ ବ୍ରେଡ୍ ଏବେ ଦେଇସାରିଛି ଆଉ କିଛି ସମୟ ଆକୁ ଗୋଳେଇଲା ପରେ ଏଇଟା ପୁରା ବହଳିଆ ଆଉ ଥିକ୍ ହେଇଯିବ। ଏଠି ଦେଖନ୍ତୁ, ଏଇଟା କେତେ ବହଳିଆ ହୋଇ ଆସିଲାଣି। ଆକୁ ଅଧିକ ସମୟ ଫୁଟେଇବେନି। ଏବେ ଚାଲନ୍ତୁ ଆକୁ ସେ ଟିଫିନରେ ଭଲସେ ଢାଳିଦେବା। ଆପଣମାନେ ଦେଖିପାରୁଥିବେ, କ୍ୟାରାମେଲ ସିରପ ପୁରା ଭଲସେ ସେଟ୍ ହୋଇଯାଇଛି ଟିଫିନରେ। ଏବେ ସେଥିରେ ପୁଡିଂର ମିକ୍ସଚର ସବୁକୁ ଦେଇଦେବା। ଏ ମିକ୍ସଚର ସବୁ ଦେଇସାରିଲା ପରେ ଆକୁ ଦୁଇ ତିନି ଥର ତଳେ ଏମିତି ହାଲକା ହାଲକା ହାତରେ ବାଡେଇ ଦେବା, ଯାହାଦ୍ୱାରା ବବଲ ସବୁ ପୁରା ଭଲସେ ରହିବନି। ଏମିତି ଟ୍ୟାପ୍ କରିଦେବେ ଆଉ ଉପରୁ ଆକୁ ଏମିତି ପୁରା ପ୍ଲେନ୍ କରିଦେବେ। କୌଣସି ବି ଚାମଚ କି ସ୍ପାଚୁଲା ସାହାଯ୍ୟରେ ଆକୁ ଉପରୁ ପୁରା ପ୍ଲେନ୍ କରିଦେବେ, ଯାହାଦ୍ୱାରା ଏଇଟା ଦେଖିବା ପାଇଁ ପୁରା ସୁନ୍ଦର ଲାଗିବ। ଏବେ ମୁଁ ଆ ଉପରେ ଆର ଗୋଟେ କଭର ଲଗେଇ ଦଉଛି। ଆପଣମାନେ ଚାହିଁଲେ ଏଠି ଆଲୁମିନିୟମ ଫଏଲକୁ ବି କଭର କରିକି ଆ ଉପରେ ରଖିପାରିବେ। ଯେହେତୁ ମୋ ପାଖରେ ଆଲୁମିନିୟମ ଫଏଲ ନାହିଁ, ତ ମୁଁ ଏଠି ଏ ଟିଫିନର କଭରକୁ ଲଗେଇ ଦଉଛି। ନହେଲେ ଯଦି ଆପଣ ଏମିତି ଟିଫିନରେ ନ ବନଉଛନ୍ତି, ଅଲଗା କୌଣସି ପାତ୍ରରେ ବନଉଛନ୍ତି, ତ କୌଣସି ବି ଗୋଟେ ବ୍ରେଡ୍କୁ ଉପରେ କଭର କରିପାରିବେ। ଏଇଟା ତ ମୋର କଭର ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଷ୍ଟିମ୍ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଇଟଲି ଛାଞ୍ଚରେ 2 ଗ୍ଲାସ୍ ପାଣି ରଖିଛି ଆଉ ତା ଉପରେ ମୁଁ ଏଠି ଗୋଟେ ନର୍ମାଲ ଗିନା ନେଇଯାଇଛି। ଆପଣମାନେ ଚାହିଁଲେ ଏଠି କେକ୍ ବନେଇବା ପାଇଁ ଯେଉଁ ନର୍ମାଲି ଷ୍ଟାଣ୍ଡ ମିଳୁଛି, ସେ ଷ୍ଟାଣ୍ଡ ବି ରଖିପାରିବେ। ପାଣି ପୁରା ଭଲସେ ଏଠି ମୋର ଫୁଟିବା ଷ୍ଟାର୍ଟ ହୋଇଗଲାଣି। ଏବେ ପୁଡିଂକୁ କେୟାରଫୁଲି ଭାବରେ ଆ ଦେହରେ ରଖିଦେବା। ଏବେ ଆ ମୁହଁକୁ କଭର କରିକି 15ରୁ 20 ମିନିଟ୍ ପାଇଁ ମିଡିୟମ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏଠି ମୋର 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ମୁଁ ଆକୁ ବାହାର କରିଦେଉଛି। ଆକୁ ସାଙ୍ଗେ ସାଙ୍ଗେ ବାହାର କରିବେନି, ନର୍ମାଲ ଆକୁ ଟିକେ ଥଣ୍ଡା କରିବେ, ତାପରେ ଆକୁ ବାହାର କରି ଆଣିବେ। ଏଠି ଏଇଟା ମୋର ଥଣ୍ଡା ହେଇଗଲା ପରେ ମୁଁ ଆକୁ ଫ୍ରିଜରେ 2 ଘଣ୍ଟା ପାଇଁ ପୁରା ଭଲସେ ଥଣ୍ଡା ହେଲା ପାଇଁ ରଖିଦେଇଥିଲି। ଆଉ ଥଣ୍ଡା ହେଲା ପରେ ମୁଁ ଏଠି ଆପଣମାନଙ୍କୁ ବାହାର କରିକି ଦେଖାଉଛି। ମୁଁ ଏଠି ଫ୍ରିଜରେ ଟୋଟାଲି 2 ଘଣ୍ଟା ଆକୁ ରଖିଥିଲି। ଆଉ ବାହାର କରିସାରିଲା ପରେ ମୁଁ ଆର କଭର ବାହାର କରିକି ଦେଖାଉଛି। କେତେ ବଢିଆ ଏଇଟା ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଏବେ ଆକୁ ଡିମୋଲ୍ଡ କରିଦେବା। ସେଥିପାଇଁ ମୁଁ ଆ ଉପରେ ଗୋଟେ ପ୍ଲେଟ୍ ରଖୁଛି ଆଉ ଆକୁ ଓଲଟେଇକି ଏମିତି କେୟାରଫୁଲି ଉଠଉଛି। ଦେଖନ୍ତୁ, ଏଇଟାକୁ ତଳୁ ବାଡେଇବାକୁ ବି ପଡୁନାହିଁ, କେତେ ବଢିଆ ସେ ଏଇଟା ପୁରା ବାହାରି ଆସୁଛି, ତ ଆପଣମାନେ ଦେଖିପାରୁଥିବେ। ଏଠି ତ ଆପଣମାନେ ଦେଖିପାରୁଥିବେ, କେତେ ବଢିଆ ଆମର କ୍ୟାରମେଲ ବ୍ରେଡ ପୁଡିଂ ରେଡି ହୋଇଯାଇଛି। ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି। ଏଇଠି ଏ ପୁଡିଂଟା ବହୁତ ସଫ୍ଟ ଆଉ ସ୍ମୁଥ ହେଇଛି, କାଟିଲା ବେଳେ ହିଁ ଜଣା ପଡ଼ିଯାଉଛି। ଆପଣମାନେ ଏହାକୁ ଯେତେବେଳେ ବି ଇଚ୍ଛା ବନେଇ ପାରିବେ। ଏଇଟା ବନେଇବା ବହୁତ ସହଜ। ଆକୁ ବନାନ୍ତୁ ଆଉ ଥଣ୍ଡା ଥଣ୍ଡା ନିଜର ଫ୍ୟାମିଲି ମେମ୍ବରଙ୍କ ସହ ସେୟାର ମଧ୍ୟ କରନ୍ତୁ, କାରଣ ଏଇଟା ଥଣ୍ଡା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଆକୁ ଗୋଟେ ପ୍ଲେଟକୁ ନେଇକି ଦେଖାଉଛି, କେତେ ପରଫେକ୍ଟ ଆମର ବ୍ରେଡ ପୁଡିଂ ଏଠି ରେଡି ହୋଇଯାଇଛି। ମୁଁ ଆ ଉପରେ କିଛି କ୍ୟାରାମେଲ ସିରପ୍ ଦେଇଦେଇଛି ଆଉ ଏଇଟା କେତେ ବଢିଆ ଦେଖାଯାଉଛି। ଆପଣମାନେ ଯେତେବେଳେ କାହାକୁ ଏଇଟା ସର୍ଭ କରିବେ, ତ ଉପରେ କ୍ୟାରାମେଲ ସିରପ୍ ଦେଇକି ସର୍ଭ କରିବେ। ଏଇଟା ଖାଇବା ପାଇଁ ପୁରା ଟେଷ୍ଟି ଲାଗେ। ଦେଖିବା ପାଇଁ ଏଇଟା ଯେତେ ସୁନ୍ଦର, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।